ଭାରତର ଅର୍ଥବ୍ୟବସ୍ଥା ଲଗାତାର ଆଗକୁ ବଢ଼ିବାରେ ଲାଗିଛି। ହେଲେ ସବୁ ରାଜ୍ୟର ବିକାଶ ହାର ଏକା ଭଳି ନୁହେଁ। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଲୋକସଭାରେ ଯେଉଁ ରିପୋର୍ଟ ଜାରି କରିଛି, ସେଥିରେ ଗୋଆକୁ ଦେଶର ସବୁଠୁ ଧନୀ ରାଜ୍ୟ ବୋଲି ଦର୍ଶାଯାଇଛି। ଏହି ରିପୋର୍ଟ ଅନୁସାରେ ବିହାର ସବୁଠୁ ଗରିବ ରାଜ୍ୟ ବୋଲି ଜଣାପଡ଼ିଛି। ଏହି ତଥ୍ୟ ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ଏନ୍ଏସ୍ଓ ଦ୍ୱାରା ଜାରି 2023-24 ଜିଡିପି ଅନୁମାନ ଉପରେ ଆଧାରିତ। ରିପୋର୍ଟ ଅନୁସାରେ ଗୋଆରେ ପ୍ରତି ବ୍ୟକ୍ତିଙ୍କ ବାର୍ଷିକ ଆୟ 3,57,611 ଟଙ୍କା, ଯାହା ଦେଶରେ ସବୁଠୁ ଅଧିକ। ଏହା ପଛକୁ ପ୍ରତି ବ୍ୟକ୍ତିଙ୍କ ଆୟ 2,92,339 ଟଙ୍କା ସହିତ ସିକିମ୍ ଦ୍ୱିତୀୟ ସ୍ଥାନରେ ଥିବାବେଳେ 2,71,490 ଟଙ୍କା ସହିତ ଦିଲ୍ଲୀ ତୃତୀୟ, 2,56,912 ଟଙ୍କା ସହିତ ଚଣ୍ଡିଗଡ଼ ଚତୁର୍ଥ ସ୍ଥାନରେ ଥିବାବେଳେ ବାର୍ଷିକ ପ୍ରତି ବ୍ୟକ୍ତି ଆୟ 1,45,921 ଟଙ୍କା ସହିତ ପୁଡୁଚେରୀ ପଞ୍ଚମ ସ୍ଥାନରେ ରହିଛି। ଦେଶର ଏହି ପାଞ୍ଚ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶ ପ୍ରତି ବ୍ୟକ୍ତି ଆୟ ମାମଲାରେ ସବୁଠୁ ଆଗରେ ରହିଛି। ସେହିପରି ପ୍ରତି ବ୍ୟକ୍ତିଙ୍କ ଆୟରେ ବିହାର ସ୍ଥାନ ସବୁଠୁ ତଳେ ରହିଛି। ଏହି ରାଜ୍ୟରେ ବାର୍ଷିକ ପ୍ରତି ବ୍ୟକ୍ତିଙ୍କ ଆୟ 32,227 ଟଙ୍କାରୁ ବି କମ୍ ରହିଛି।